ବର୍ତ୍ତମାନର ଯାହା ସୂଚନା ଆସୁଛି, ଓଡ଼ିଶା ଗସ୍ତରେ ଆସୁଛନ୍ତି ମହାମହିମ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ଆସନ୍ତା 24ରେ ଦୁଇଦିନିଆ ଓଡ଼ିଶା ଗସ୍ତରେ ଆସୁଛନ୍ତି ମହାମହିମ। 24 ଅପରାହ୍ନ 1:30ରେ ଭୁବନେଶ୍ୱରରେ ପହଞ୍ଚିବେ। ନୟାଗଡ଼ ଜିଲ୍ଲା ଗସ୍ତ କରିବେ ରାଷ୍ଟ୍ରପତି। କଣ୍ଟିଲୋ ନୀଳମାଧବଙ୍କୁ ଦର୍ଶନ ଓ ପୂଜା ଅର୍ଚ୍ଚନା କରିବେ। ଆଉ ଥରେ କହି ରଖୁଛୁ, ଓଡ଼ିଶା ଗସ୍ତରେ ଆସୁଛନ୍ତି ମହାମହିମ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ଆସନ୍ତା 24ରେ ଦୁଇଦିନିଆ ଓଡ଼ିଶା ଗସ୍ତରେ ଆସୁଛନ୍ତି ମହାମହିମ। 24 ଅପରାହ୍ନ 1:30ରେ ଭୁବନେଶ୍ୱରରେ ପହଞ୍ଚିବେ। ନୟାଗଡ଼ ଜିଲ୍ଲା ଗସ୍ତ କରିବେ ରାଷ୍ଟ୍ରପତି। କଣ୍ଟିଲୋ ନୀଳମାଧବଙ୍କୁ ଦର୍ଶନ ଓ ପୂଜା ଅର୍ଚ୍ଚନା କରିବେ। ଗୁରୁତ୍ୱପୂର୍ଣ୍ଣ ଖବର ଯାହା ଆସୁଛି, ବିଧାନସଭା ପ୍ରେସ୍ ଗ୍ୟାଲେରୀରେ ସାମ୍ବାଦିକଙ୍କୁ ମୋବାଇଲ ମନା। ଗୃହରେ କାଲିର ଘଟଣା ପରେ ସାମ୍ବାଦିକଙ୍କୁ ମୋବାଇଲ ବାରଣ କରାଯାଇଛି। ଆଉ ଥରେ ନଜର ପକାନ୍ତୁ ଖବର ଉପରେ। ଗୁରୁତ୍ୱପୂର୍ଣ୍ଣ ଖବର ଯାହା ଆସୁଛି, ବିଧାନସଭା ପ୍ରେସ୍ ଗ୍ୟାଲେରୀରେ ସାମ୍ବାଦିକଙ୍କୁ ମୋବାଇଲ ମନା। ଗୃହରେ କାଲିର ଘଟଣା ପରେ ସାମ୍ବାଦିକଙ୍କୁ ମୋବାଇଲ ବାରଣ କରାଯାଇଛି। 37 ଡିଗ୍ରୀ ଟପିଲା ଝାରସୁଗୁଡ଼ା ତାପମାତ୍ରା। ଅସମ୍ଭାଳ ତାତି। 11:30 ସୁଦ୍ଧା ଝାରସୁଗୁଡ଼ା ଜିଲ୍ଲା ତାପମାତ୍ରା 37.2 ଡିଗ୍ରୀ ଟପିଛି। ଗତକାଲି ଏହି ସମୟରେ ଝାରସୁଗୁଡ଼ା 33.6 ଡିଗ୍ରୀ ଥିଲା ବୋଲି ପାଣିପାଗ ବିଭାଗ ସୂଚନା ଦେଇଛି। 37 ଡିଗ୍ରୀ ଟପିଲା ଝାରସୁଗୁଡ଼ା ତାପମାତ୍ରା, ଅସମ୍ଭାଳ ତାତି। 11:30 ସୁଦ୍ଧା ଝାରସୁଗୁଡ଼ା ଜିଲ୍ଲା ତାପମାତ୍ରା 37.2 ଡିଗ୍ରୀ ଥିଲା। ଗତକାଲି ଏହି ସମୟରେ ଝାରସୁଗୁଡ଼ା 33.6 ଡିଗ୍ରୀ ଥିଲା ବୋଲି ପାଣିପାଗ ବିଭାଗ ସୂଚନା ଦେଇଛି। ପୁରୀ ଶ୍ୱେତଗଙ୍ଗା ପୁଷ୍କରିଣୀରେ ଉତ୍ତମ ମହାନ୍ତିଙ୍କ ଅସ୍ଥି ବିସର୍ଜନ କଲେ ପୁଅ ବାବୁସାନ। ଅସ୍ଥି ବିସର୍ଜନ ପୂର୍ବରୁ ପିଣ୍ଡଦାନ କରିଥିଲେ ଉତ୍ତମ ମହାନ୍ତିଙ୍କ ପୁଅ ବାବୁସାନ ଓ ବୋହୂ ତୃପ୍ତି। ତାରାଙ୍କୁ ସମର୍ଥନ କଲେ କଂଗ୍ରେସ ପ୍ରଭାରୀ ଅଜୟ ଲଲୁ। ତାରାଙ୍କୁ ଭେଟି ସମର୍ଥନ ଜଣାଇଲେ ଲଲୁ। ମହିଳା ଛାତ୍ରୀଙ୍କ ପାଇଁ ଲଢ଼ୁଥିବାରୁ ତାରାଙ୍କୁ ଦେଲେ ଧନ୍ୟବାଦ। ତାରାଙ୍କ ବାସଭବନରେ ଭେଟି ଧନ୍ୟବାଦ ଜଣାଇଛନ୍ତି। କଂଗ୍ରେସ ଓ ରାହୁଲ ଗାନ୍ଧୀ ତାରାଙ୍କ ସହିତ ଅଛନ୍ତି କହିଲେ ଲଲୁ।